ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ବାଇଗଣର ଯେତେ ପ୍ରକାର ଆଇଟମ୍ ଆପଣମାନେ ଖାଇଥିବେ, ଏହି ପ୍ରକାରର ବାଇଗଣ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଖାଇବାକୁ ବହୁତ ହିଁ ଟେଷ୍ଟି ଆଉ ବନେଇବାକୁ ବହୁତ ହିଁ ସହଜ, ଏକଦମ କ୍ରିସ୍ପି। ଏହାକୁ ଗରମ ଭାତ, ପଖାଳ ଭାତ ସାଙ୍ଗେ ଖାଇପାରିବା। ଏଇ ରେସିପିକୁ ବହୁତ କମ୍ ସମୟ ମଧ୍ୟରେ ଆମେ ଆମ ଘରେ ଥିବା ଜିନିଷରେ ବନେଇ ପାରିବା। ବହୁତ ସହଜ ଏଇ ରେସିପିଟି। ଦେଖିବା ଆସନ୍ତୁ କେମିତି କ'ଣ ବନେଇଛି। ତେବେ ଆସନ୍ତୁ, ଏଇ ରେସିପିଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଗିନାରେ ମୁଁ ଅଧା ଚାମଚ ପାଖାପାଖି ଲୁଣ ନେଇଛି। ଏଥିରେ ଗୋଟେ ଚାମଚ ପାଣି ଦେଇନେବା। ପାଣି ଦେଇସାରିଲା ପରେ ଗୋଟେ ସାଇଡ଼୍ରେ ଏହାକୁ ରଖିନେବା। ତାପରେ ଗୋଟେ ପ୍ଲେଟ୍ରେ 50 ଗ୍ରାମ ପାଖାପାଖି ପନିରକୁ ମୁଁ ଗ୍ରେଟ୍ କରି ନେଇଛି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, କରି ପାଉଡ଼ର ଆଉ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ କରି ପକାଇ ନେଇଛି। ଏବେ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ବେସନ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ ଏଥିରେ ମେଲ୍ଟ ବଟରକୁ ପକାଇ ନେଇଛି। ହାଫ୍ ଚାମଚ ବଟରକୁ ମେଲ୍ଟ କରି ନେଇଥିଲି, ତାକୁ ହାଫ୍ ଚାମଚ ପକାଇ ନେଇଛି। ଏବେ ଆସନ୍ତୁ ଏହାକୁ ଆମେ ମିଶାଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ତାପରେ ଆସନ୍ତୁ, ଗୋଟେ ପ୍ଲେଟ୍ରେ ଦୁଇଟି ବାଇଗଣ ନେଇଛି। ମୁଁ ଏମିତି ରଙ୍ଗର ବାଇଗଣ ନେଇଛି, ଆପଣମାନେ ଚାହିଁଲେ ଗ୍ରୀନ୍ କଲର୍ର ନେଇପାରିବେ। ମୋ ପାଖରେ ଏମିତି ବାଇଗଣ ଥିଲା ଯେହେତୁ, ସେଥିପାଇଁ ମୁଁ ଏଇ କଲର୍ର ବାଇଗଣ ନେଇଛି। ଏବେ ଆସନ୍ତୁ, ଗୋଟେ ବାଇଗଣକୁ କେମିତି କ'ଣ କାଟିକି ବନେଇବି ଦେଖେଇ ନେବି ଆପଣମାନଙ୍କୁ। ଗୋଟେ ବାଇଗଣକୁ ଏମିତି ନେଇଛି, ତାକୁ ମଝିରୁ ଦୁଇ ଫାଳ କରି କାଟି ନେବି। ତାର ନାସି ସହିତ ପୁରା ଲାଞ୍ଜ ସହିତ କାଟି ନେବି। କାଟି ସାରିଲା ପରେ ଆସନ୍ତୁ, ଗୋଟେ ଫାଳ ବାଇଗଣକୁ ଦେଖେଇ ନେବି କେମିତି କ'ଣ କରି ବନଉଛି। ଏମିତି ସିଧା କାଟିବାନି, ଏମିତି ତେର୍ଛା କରି କାଟି ନେବା। ଦେଖନ୍ତୁ, ହାଲକା ହାଲକା କରି କାଟିବା, ଯେମିତି ତଳ ପଟଟି ଆମର କାଟି ହେବନି, ବାସ୍ ଉପର ପଟଟି କାଟି ନେବା। ଏମିତି ତେର୍ଛା କରି କାଟି ନେଉଛି। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ର କାଟି ନେଲି। କାଟି ନେଲା ଫଳରେ ଏମିତି ପ୍ରାୟ ହେଇଛି। ତାପରେ ଆସନ୍ତୁ, ଆର ପଟଟିକୁ ମଧ୍ୟ ସେମିତି ତେର୍ଛା କରି କାଟି ନେବା। ଦେଖନ୍ତୁ, ଏମିତି କାଟି ନେବା ଆମେ, ଯେମିତି ଉପର କଟିଂଟି ଆମର ଡାଇମଣ୍ଡ କଟ୍ ରହିବ। ଦେଖନ୍ତୁ, ଏମିତି ଡାଇମଣ୍ଡ କଟିଂରେ କାଟି ନେବା। ଏମିତି କାଟି ନେଇଛି। ତାପରେ ଆସନ୍ତୁ, ପୂର୍ବରୁ ପ୍ରସ୍ତୁତ ହେଇଥିବା ଆମର ପୁରକୁ ସେଥିରେ ପଶାଇ ନେବା। ସବୁ ମସଲା ଗୁଡ଼ିକ ସେଥିରେ ଦେଇନେବା ଆମେ। ମଝିରେ ମଝିରେ ଏମିତି କରି ହାତରେ ପ୍ରେସ୍ କରି ଆପଣମାନେ ଏମିତି ଲଗେଇ ନେବେ, ଭିତର ପଟେ ସବୁ ଭଲ ଭାବରେ ଭର୍ତ୍ତି କରିନେବେ। ଦେଖନ୍ତୁ, ଏମିତି ନେଇଛି, କରିନେଇଛି ସବୁ। ଏମିତି ପ୍ରସ୍ତୁତ ହେଇଗଲା ଆମର। ସବୁ ବାଇଗଣରେ ସେମିତି ମୁଁ କରିନେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ସବୁ ବାଇଗଣରେ ସବୁ ମୁଁ କରିନେବି ଏମିତି। ଦେଖନ୍ତୁ, ସବୁ ହେଇଯାଇଛି ଆମର। ଏବେ ଆସନ୍ତୁ, ଲୁଣଟି ଆମର ଯେଉଁ ପ୍ରସ୍ତୁତ କରି ରଖିଥିଲେ ଗିନାରେ, ଲୁଣ ପାଣିକୁ ଗୋଟେ ବ୍ରସ୍ ସାହାଯ୍ୟରେ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ଏ ବାଇଗଣ ଉପରେ ମୁଁ ଦେଇନେବି। ଉପର ପଟେ ଦେଇ ନେଇ ସାରିଲା ପରେ ଭିତର ପଟେ ମଧ୍ୟ ଆମେ ତଳ ପଟେ ଦେଇନେବା। ଯେହେତୁ ବାଇଗଣରେ ମୁଁ ଲୁଣଟି ଲଗେଇ ନଥିଲି, ଖାଲି ମସଲାରେ ଲଗେଇଥିଲି, ସେଥିପାଇଁ ବାଇଗଣ ଉପରେ ଲଗେଇ ନେବା। ଏବେ ଆସନ୍ତୁ, ଗୋଟେ କଡ଼େଇରେ 350 ଗ୍ରାମ ରିଫାଇନ୍ ତେଲ ମୁଁ ଗରମ କରି ନେଇଛି ମିଡ଼ିୟମରୁ ଲୋ ଫ୍ଲେମ୍ରେ। ଏବେ ଧୀରେ ଧୀରେ ବାଇଗଣକୁ ପକାଇ ନେବା। ଗୋଟେ ଗୋଟେ ବାଇଗଣ ପକାଇ ନେଇ ଆମେ ଛାଣି ନେବା ଏ ବାଇଗଣକୁ। ଦେଖନ୍ତୁ, ଗୋଟେ ପଟ କିଛି ସମୟ ପରେ ଗୋଟେ ପଟଟି ହେଇଗଲାଣି। ଏବେ ଲେଉଟେଇ ନେବା। ଆର ପଟଟି ଆମେ ସେମିତି ଛାଣି ନେବା। ଉପର ପଟଟି କେତେ ବଢ଼ିଆ ହେଇଛି, ପୁରା ଭଲ ଭାବରେ ଛାଣି ହେଇଯାଇଛି। ଏବେ ତଳ ପଟଟି ଆମେ ସେମିତି ଛାଣି ନେବା। ପ୍ରାୟ ବାଇଗଣଟି ଆମର ହେଇଗଲାଣି। ଦେଖିନେବା ତଳପଟଟି କେତେ ବଢ଼ିଆ ଭାବରେ ହେଇଯାଇଛି, କଲର୍ ମଧ୍ୟ ବହୁତ ଭଲ ଆସିଛି। ଏବେ ଆସନ୍ତୁ, ଆମେ ବାହାର କରିନେବା ତେଲରୁ ଆଉ ସବୁ ବାଇଗଣ ଗୁଡ଼ିକ ଆମେ ଛାଣି ନେବା। ଛାଣି ସାରିଲା ପରେ ସବୁ ପ୍ଲେଟ୍ରେ ଏମିତି ସଜେଇ ନେବା, କାଢ଼ି ନେବା ପ୍ଲେଟ୍କୁ। ଦେଖନ୍ତୁ, କେତେ ବଢ଼ିଆ ଆମର ଏଇ କ୍ରିସ୍ପି ବାଇଗଣଟି ଛାଣି ହେଇଯାଇଛି। ଏଇ ଟେଷ୍ଟି ମସଲାବାଲା ବାଇଗଣକୁ ଆପଣମାନେ ଗରମ ଭାତ, ପଖାଳ ଭାତରେ ଖାଇପାରିବେ। ବହୁତ ହିଁ ଟେଷ୍ଟି। ଥରେ ନିଶ୍ଚୟ ବନେଇବାକୁ ଚେଷ୍ଟା କରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚୟ ଥରେ ବନେଇବେ, ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ତେବେ ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।